ଶୁଣ, ଗୋଟେ ରିଆଲିଟି ଶୋରେ ଗୋଟେ ଝିଅଟା ଥିଲା, ହେଲା। ମାନେ ସମସ୍ତେ ଆସନ୍ତି ରିଆଲିଟି ଶୋକୁ, ସିଏ ବି ଆଇଥିଲା। ବହୁତ ଧନୀ ଘର ଝିଅ ହେଲା। ତା ନାଁ ହେଉଛି ମାନିଆ ହେଲା। ସିଏ ନାଇକି ସମସ୍ତଙ୍କ ନା ନା, ସିଏ ନାଇକି କମଲ ବୋଲି ଗୋଟେ ପିଲାଟାକୁ ଭଲ ପାଉଥିଲା।
ପାନିଆକୁ ଭଲ ପାଇଲା।
କିନ୍ତୁ କମଲ ତାକୁ ଭାଉ ଦେଲାନି, କାରଣ କମଲର ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଅଛି ହେଲା। ତ ସିଏ କ'ଣ କଲା ନା, ସମସ୍ତଙ୍କ ଘର ଲୋକଙ୍କୁ ଝଗଡ଼ା କରିଲା, ଇଏ ସେ ଭଲସେ ଦେଖେଇ ହେଇକି ସମସ୍ତଙ୍କୁ ଝଗଡ଼ା କରିଲା। ଲାଷ୍ଟକୁ ତା ସହିତ କିଏ ସବୁ ତାକୁ ବୟକଟ୍ କରିଦେଲେ, ତା ସହିତ କିଏ କଥା ହେଉନାହାନ୍ତି, ପାଗଳ ବୋଲି ଭାବିଦେଲେ ତାକୁ। ଲାଷ୍ଟକୁ ସିଏ କ'ଣ କରୁଥିବ କହିଲ? ମାନେ ଗଛ ଯେଉଁ ଗୁଣ୍ଟୁଆ, ତମେ ଯେଉଁ ରଶ୍ମିତାକୁ ଗିଫ୍ଟ ଦେଇନ, ଗୁଣ୍ଟୁଆ ଗୁଣ୍ଟୁଆ।
ଜାଣିଛ ସଙ୍ଗୀତା, ମୋର ସେ ଟେଡିର ନାଁ ମୁଁ ଏତେ ସୁନ୍ଦର ଦେଇଛି ଚିଣ୍ଟୁ ବୋଲି, ଇଏ କହୁଛି ନାଇଁ, ତା ନାଁ ଗୁଣ୍ଟୁଆ।
ଗଛ। ଗୁଣ୍ଟୁଆ, ହାତୀ ଆଉ ଏମାନଙ୍କ ସହିତ ଲାଷ୍ଟ ତା ସହିତ କିଏ କଥା ହେଉନାହାନ୍ତି ଏମାନଙ୍କ ସହିତ। ଆଉ ଗୋଟେ ଗଛ ବି ରଖିଛି, ସେ ଗଛ ନାଁ ଦେଇଛି କଳ୍ପୁ କାକା। ଗଛକୁ ବି କାକା ବନେଇ ସାରିଲାଣି। ତା ସହିତ କିଏ କଥା ହେଉନାହାନ୍ତି ବୋଲି ଆ ସହିତ କଥା ହେଉଛନ୍ତି ଏମାନେ। ଏ ତମର କଲ୍ ଆଇଲା ହେ।
କିଏ କଲ୍ କଲା?
DBS। ଏ ରୁହ, ଇଣ୍ଟରଭାଲ। ସେଇ ଝିଅ ମାନେ ଏତେ ଧନୀ, ଏତେ ଧନୀ, ଏତେ ଧନୀ, ଯାଉଥିଲା ବକଲାବା ଖାଇବାକୁ ଦୁବାଇ ଯାଉଥିଲା, ଚା ପିଇବାକୁ ତାଜମହଲ ଯାଉଥିଲା, ଆଉ ଗାଧେଇବାକୁ ତାର ଚାରିଜଣ ଆସି ତାକୁ ଗାଧେଇ ଦେଉଥିଲେ। ଯିବ ମାନେ ତାର 10ଟା 15ଟା ବଡ଼ିଗାର୍ଡ଼। ଲାଷ୍ଟକୁ ତା ସହିତ କିଏ କଥା ହେଲେନି। କିନ୍ତୁ ତା ଘରେ 150 150 ବଡ଼ିଗାର୍ଡ଼ ହେଲା।
ତା ଘରେ 150ଟା ବଡିଗାର୍ଡ।
ଲାଷ୍ଟକୁ ତା ସହିତ କଥା ହେବାର ନାହିଁ। ସେ ଲାଷ୍ଟକୁ ଏତେ ବଡ଼ିଗାର୍ଡ଼ ଥାଇକି ଲାଭ କ'ଣ? ଏତେ ଧନୀ ହେଇକି ଲାଭ କ'ଣ ଯେ ସେ ଗଛମାନଙ୍କ ସହିତ ହିଁ କଥା ହେବ? ଲାଷ୍ଟକୁ କିଛି ହେଲାନି। ତାପରେ ବିଗ୍ ବସ୍ ତାକୁ କାଢ଼ିଦେଲା ଘରୁ। କାଢ଼ିଦେଲା ପରେ, ବିଗ୍ ବସ୍ ଘରୁ କାଢ଼ିଦେଲା ପରେ ସମସ୍ତେ ଯାଇକି ପଚାରିଲେ, ତୋର କେତେଟା ଘର ଅଛି ଦେଖା। ସେ ଯାଇକି, ନୀଲମ ହେଉଛି ତା ବେଷ୍ଟ ଫ୍ରେଣ୍ଡ ହେଲା, ଦେଖାହେଲେ ରାସ୍ତାରେ। ସେ ନୀଲମ ପଚାରିଲା, ତୋ ଘର କେଉଁଟା? ସେ ଗୋଟେ ବଡ଼ ବିଲ୍ଡିଂ ଦେଖେଇଦେଲା। ସେଇଟା ତା ଘର ନୁହଁ ଆକ୍ଚୁଆଲି, ମାନିଆର ହେଲା। ସିଏ କହିଲା କି ଏଇ ବିଲ୍ଡିଂଟା ମୋର। ସିଏ କହିଲା କି ଆଚ୍ଛା, ଚାଲୁ ଟିକେ ଘରକୁ ଯିବା। ଦେଖିଲା ବେଳକୁ ନୀଲମର ଫଟୋ ଲାଗିଛି। କୁଆଡ଼େ ଗଲା ବେ? ହଁ, ଦେଖିଲା ବେଳକୁ ନୀଲମର ଫଟୋ ଲାଗିଛି। ତାପରେ ସେ କହିଲା କି ଇଏ ମେରି ଫଟୋ, ଇଏ ମେରି ବେହେନ। ତାପରେ ନୀଲମ ଦେଖିଲା। ତାପରେ ସେ କହିଲା, ହେ, ମୋର ଜାଣିଦେଲାଣି ରେ, ମୋ ଷ୍ଟୋରି ସବୁ ଜଣା ପଡ଼ିଗଲା। ନୀଲମକୁ କହିଲା, ସରି ସରି, ମୋର କିଛି ନାହିଁ, ତୁମେ ଯଦି ମୋତେ କାମ ଦେବ ଭଲ ହୁଅନ୍ତା, ତୁମ ଘରେ ବାସନ ମାଜିବି। ଲାଷ୍ଟକୁ ତାନିଆର ଭାଷଣ ସରିଗଲା, ସରି, ମାନିଆର ଭାଷଣ ସରିଗଲା। ସିଏ ହେଉଛି ପରମ ମିଛେଇ।